ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଚିତ୍ରକୋଣ୍ଡାରେ ମାଓ ବ୍ୟାନର। ଚିତ୍ରକୋଣ୍ଡାର ତିନି କୋଣିଆ ଛକରେ ମାଓବାଦୀ ବ୍ୟାନର ମାରିଛନ୍ତି। କାର୍ଲମାର୍କ୍ସଙ୍କ 200ତମ ଜନ୍ମବାର୍ଷିକୀ ଅବସରରେ ଏହି ପୋଷ୍ଟର ମରାଯାଇଥିବା ଉଲ୍ଲେଖ ରହିଛି। କାର୍ଲମାର୍କ୍ସଙ୍କ ଚିନ୍ତାଧାରା ଅନୁସାରେ ସମସ୍ୟାର ସମାଧାନ ଉପରେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀମାନେ। ଗତ 5 ତାରିଖରେ ମାଲକାନଗିରିର ଦୋରାଗୁଡ଼ା, ନୂଆଗୁଡ଼ା, ପାପୁଲୁରୁ ପଞ୍ଚାୟତରେ କାର୍ଲମାର୍କ୍ସଙ୍କ ଚିନ୍ତାଧାରାକୁ ନେଇ ଏଭଳି ଏକ ପୋଷ୍ଟର ମାରିଥିଲେ ମାଓବାଦୀ। ମାଓ ବ୍ୟାନରକୁ ନେଇ ଚିତ୍ରକୋଣ୍ଡା ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ଯାହା ଛାତ୍ରୀ ଜୀବନରେ ପୂରଣ ହୋଇପାରିନଥିଲା ତାହା ଆଜି ପୂରଣ ହୋଇଛି ମା ହେବା ପରେ। ପୁଅ ସହିତ ମାଟ୍ରିକ ପାସ୍ କରିଛନ୍ତି ମା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଶବରଘାଟ ପଞ୍ଚାୟତର ବାସିନ୍ଦା ତପୋଇ ଖଟୁଆ ଏବଂ ତାଙ୍କ ପୁଅ ବିକାଶ କୁମାର ଖଟୁଆ ଉଭୟ ମାଟ୍ରିକ ପାସ୍ କରିଛନ୍ତି। ପୁଅ ରେଗୁଲାର ପରୀକ୍ଷାରେ ପାସ୍ କରିଥିବା ବେଳେ ମା ତପୋଇ ରାଜ୍ୟ ମୁକ୍ତ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଛନ୍ତି। ଅର୍ଥାଭାବରୁ ପାଠ ପଢ଼ି ପାରିନଥିବା ତପୋଇ ପୁଅ ବିକାଶଙ୍କଠାରୁ ପ୍ରେରଣା ପାଇ ପାଠ ପଢ଼ି ମାଟ୍ରିକ ପାସ୍ କରିଛନ୍ତି। ପାଠ ପଢ଼ିବା ପାଇଁ ବୟସ କେବେ ବି ବାଧକ ସାଜେ ନାହିଁ ବୋଲି ସେ କହିଛନ୍ତି।
ବହୁତ ପରିସ୍ଥିତି ଆମର ଖରାପ ଥିଲା, ଯାହାକି ନିଜେ ପଢ଼ିବା ତ ଦୂରର କଥା, ପୁଅମାନଙ୍କୁ ବି ପଢ଼ିବାର ସକ୍ଷମ ନଥିଲୁ। ତେଣୁ ଏବେ ଆମେ ବହୁତ ପରିଶ୍ରମ କରିକି ନିଜେ ଜାଣିଲେ ଯେ ଯୁଆଡ଼େ ଗଲେ ବି ପାଠ ଦରକାର, ପାଠ ହିଁ ମୂଲ୍ୟ। ତେଣୁ ପାଠରେ ବୟସ କୌଣସି ଦରକାର ନାହିଁ। ଏଇଟା ମୋ ପାଇଁକି ଆହୁରି ବହୁତ ଭଲ ହେଲା, ଯାହାଦ୍ୱାରା କି ମୁଁ ପୁଅକୁ ବି ପାଠ ପଢ଼ି ପାରିଲି ଆଉ ପୁଅ କତିରୁ ବି କିଛି ଶିଖିପାରିଲି।
ଆଉ ମୋ ସୌଭାଗ୍ୟର କଥା ଯେ ମୋ ବୋଉ, ମୋ ମା ନିଜେ ଯିଏ ମୋ ସାର ପରୀକ୍ଷା ଦେଇଛନ୍ତି ଓ ସେଥିପାଇଁ ମୁଁ ମୋ ବୋଉ ପରୀକ୍ଷା ଦେଇଥିବାରୁ ଅଧିକ ନମ୍ବର ରଖି ପାସ୍ ହେଇଛି। ଯେଉଁ ଅଳ୍ପ ଘଣ୍ଟା ମୁଁ ପରିଶ୍ରମ କରୁଥିଲି, ମୋ ମା ସହିତ ଅଧିକ ସହଯୋଗ କରି ଅଧିକ ମାର୍କ ରଖି ଏଥିରେ ଭଲ ମାର୍କ ରଖି ପାସ୍ ହେଇଛି।